Friends, Jay Jagannath. Welcome to Ajit Manta blog. ମୁଁ ଏବେ ଉଠିଲି, ଉଠୁ ଉଠୁ ଦେଖିଲି ଆଜି ଖରା, ପୁରା ଖରା ହେଇଛି। ଆଜି ବର୍ଷା ପାଗ ଟୋଟାଲ୍ ନାହିଁ। ସୁଜାତା ଆମର ଏଠି କ'ଣ ଧୁଆ ଧୁଇ। ସୁଜାତା, ଚାଲନ୍ତୁ ଦେଖିବା କୁନୁ କ'ଣ କରୁଛି। ଆମ କୁନୁ ଠାକୁର ପୂଜା ହେଇ କରୁଛି। ଜୟ ଜଗନ୍ନାଥ। ଆଉ ସୁଜାତା ଆମର ଏଠି କ'ଣ ମୋବାଇଲ ଦେଖୁଛି। ଏ ମୋବାଇଲ କ'ଣ ଦେଖୁଛୁ କିରେ? କିଛି ତ ଦେଖାଉନି। ଏ ମୋବାଇଲ ଏଇଠି ଦେଖୁଛି।
आज से तेरी सारी गलियां मेरी हो गई, आज से
ରୋମାଣ୍ଟିକ ଭିଡ଼ିଓ। ଅନେଇଲୁ। Good morning. ହଁ, ସେ ଠାକୁର ପୂଜା କରୁଛି ତ ମୌନ ବ୍ରତ ରଖିଛି, ପାଟି ଖୋଲୁନି। ହଉ, ତୁ ଠାକୁର ପୂଜା କରିକି ସାରିକି ଆ। ସ୍କୁଲ ଯିବୁନି?
ହଁ।
କେତେବେଳେ?
9ଟାରେ।
8:30 ହେଇଗଲାଣି।
ହଉ।
ଖାଇବା ସରିଯାଇଛି? ଆଉ ତାହେଲେ ଏବେ କଣ୍ଟିନ୍ୟୁ ସ୍କୁଲ ଯିବେ?
ହଁ।
ହଉ, ପାଠ ପଢ଼ା ଧ୍ୟାନ ଦିଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଚାକିରି ବାକିରି କରି ଆମକୁ ଟିକେ ଦେବେ ଆଉ ପଇସା ପତ୍ର। ଆଉ ଗରିବ ଅନୁସାରେ କେହି ଘରେ ନାହାନ୍ତି, ପିଇସି ହେରିକା ସବୁ କାମକୁ ଯାଇଛନ୍ତି, କେହି ନାହାନ୍ତି। କୁନୁର ମୋର ସୁଜାତାର ଅଛି।
ମୁଁ ଯାଉଛି। କିଏ ଗୋଟେ
ସୁଜାତା ଯାଉଛି ଏଇ ଖାଇବା ପାଇଁ। ଆଉ ରିଲ୍ସ ଆଜି କଲୁନି ଦୁଇଟା?
କରିବା, ସ୍କୁଲକୁ ଯାଉଛି ମୁଁ ତ, ତମେ ତ ଜାଣିଛ ମୁଁ କେତେ ବିଜି ରହୁଛି।
କେତେ? ହଉ, ଆସିଲେ ଆଜି 4ଟା ବେଳେ ଆସିଲେ ବ୍ଲଗ୍ ଏଣ୍ଡ କରିବା ଆଉ ରିଲ୍ସ ଦୁଇଟା କରିବା ହେଲା। ଆସିବୁ ଯା, କ'ଣ କରିବା।
ମୁଁ ଯାଉଛି।
ସୁଜାତା କହିଲା ଟିକେ ବରା ତରକାରୀ ଆଣିବ ଯାଅ। ମୁଁ ଯାଉଛି ସାଇକେଲ ନେଇକି, ଯାଇକି ଆପଣଙ୍କୁ ବଜାରରେ ଦେଖାହେଉଛି। ମୁଁ ବରା ତରକାରୀ ନେଇକି ଆସିଗଲି। ଚାଲନ୍ତୁ ଘରକୁ ଯିବା। ସୁଜାତା ଅପେକ୍ଷା କରିଛି, ଖାଇକି ସ୍କୁଲ ଯିବ। ଚାଲନ୍ତୁ ଜଲ୍ଦି ପଳେଇବା। ମୁଁ ବରା ତରକାରୀ ନେଇକି ଆସୁ ଆସୁ ସୁଜାତା ଆମର ଖାଇସାରିଲେଣି ଭାତ। ଏଇଟା ଆମର ରହିଲା ବରା ତରକାରୀ। ଆମେ ସେଇ ଦି ଭାଇ ପୁରା ବାଟି ଦେବୁ ବରା ତରକାରୀ, ଇଏ ଖାଇକି ଯିବ ଭାତ। ତୋତେ କେମିତି ଲାଗୁଛି ଭାତ ଖାଇଯା?
ଭଲ ଲାଗୁନି।
ଭଲ ଲାଗୁନି? ବରା ତରକାରୀ ଟିକେ ଖାଇଯାଉନି।
ମୋ ପେଟ ଫୁଲିଗଲା, ପୁଣି ବରା ତରକାରୀ ଖାଇବି।
ହଉ, ଶୀଘ୍ର ବାହାରି ଯାଉନୁ, 9ଟା ଟାଇମ୍ ହେଲାଣି। ସୁଜାତା ଆମର ସ୍କୁଟି ନେଇ ଯାଉଛି ତ, ମୁଁ ଏବେ ଯେଉଁ ସାଇକେଲଟା ନେଇ ଯାଇଥିଲି ସେଇ ସାଇକେଲ ନେଇ ଯାଉଛି। ସେଇଥିପାଇଁ ଟିକେ ସିଏ ଯିବ 10ଟା ବେଳକୁ ଆଉ ଗେଟ୍ ବନ୍ଦ ହେଲେ। ଆଉ ଦେଖନ୍ତୁ, ସୁଜାତା ଏଠି ସଞ୍ଜ ଦେଉଛି। କେତେବେଳେ ଆଇଲୁ ସ୍କୁଲ ଆଜି?
4ଟାରେ।
4ଟା ମାନେ ରାଇଟ୍ 4ଟାରେ?
ନା, 4:30ରେ।
ଆଜି କ'ଣ ଖାଇଲୁ?
ମାଛ ତରକାରୀ।
କାଇଁ, ଘରେ ତ ମାଛ ହେଇନଥିଲା ଆଜି।
ଘରେ ନହେଲେ ମତେ ସମସ୍ତେ ଦେବେ।
ମାଗି ଖିଆ।
ମାଗି ଖିଆ।
ଆଉ କୋଉଠି ଖାଇଲୁ?
ମାଉସୀଙ୍କ ଘରେ ବା।
ଓହୋ। ଆଉ ପାଠ ପଢ଼ା ହେଲା ଆଜି ଭଲ?
ହଁ, ବହୁତ ପାଠ ଦିଆହେଇଛି। ଟିକେ ହେଲ୍ପ କରିଦେବ ଯଦି ତମର ବହୁତ ଧନ୍ୟବାଦ ହବ।
ଧନ୍ୟବାଦ ନା ଧର୍ମ ହବ।
ଧର୍ମ ହବ, ସେଇ ଏକା କଥା।
ହଁ, ତାହେଲେ ଆସିକି ପେଟେ ଖାଇଛୁ।
ହୁଁ।
ଆଜି ସନ୍ଧ୍ୟା ଦଉଛୁ। ଜୟ ଜଗନ୍ନାଥ। ଆଉ ପାଠ ପଢ଼ା ଆଣିଛୁ, ଯା ସନ୍ଧ୍ୟା ଦେଇକି ଆସିବୁ, ଯା ଦେଖେଇଦେବି ଆଉ।
ହଉ, ମୁଁ ପ୍ରୋଜେକ୍ଟ ଦେଖେଇବି ହେଲା, କରିଛି ଆଜି ସକାଳେ ସ୍କୁଲରେ।
କେତେ?
ଯେତିକି ପାରୁଛି ସେତିକି କରିଛି, ଆହୁରି ଦେଖେଇବି, କରିଦବ ଟିକେ ଆଉ।
ମ୍ୟାଥ୍ କରି ନେଇଥିଲୁ, ଠିକ୍ ହେଲା ସବୁ?
ହଁ।
ସବୁ ଠିକ୍?
ଗୋଟେ ଦୁଇଟା ଭୁଲ ହେଇଯାଇଛି ଆଉ।
ହଉ, ଯା ସନ୍ଧ୍ୟା ଦେଇକି ଆସିବୁ, ଯା ଦେଖିଦେବା ଆଉ।
ଦେଖନ୍ତୁ, ଆମେ ଯାଉଛୁ ବଜାରକୁ ଗୁପଚୁପ୍ ଖାଇବାକୁ। କୁନୁ ଦେଇ ଆମର ପାର୍ଟି ଦେବେ। ଏଠି ମାମା ବି ରେଡ଼ି ଅଛି ଖାଇବା ପାଇଁ। ଯିବୁ ଗୁପଚୁପ୍ ଠେଲା ପାଖରେ ଦେଖା ହେଉଛି।
ତା ଗୁପଚୁପ ଖାଇବ ବୋଲିକି କୁନୁ ଦଉଛି ପାଟି, ଇଏ ଚାଲିଛି ଜୋରସୋରରେ। ଅନେଇଲୁ ଟିକେ, ଅନେଇଲୁ।
ଆମେ ଗୁପଚୁପ୍ ପାର୍ଟି ଯାଉଛୁ।
ଏ ଦେଖ ଦେଖ, ଆମ ମାମାକୁ ଖାଲି ଦେଖ, କେତେ ରେଟ୍ରେ ସିଏ ଚାଲିଛି। ଆମେ ଗୋଟେଇକି ତାକୁ ଧରି ପାରୁନୁ। ଏଇ ଦେଖ ମାମା, ଟିକେ ଅନେଇଲୁ ମାମା। ଏରେ ବାବା।
ଏତେ ଓହୋ, ଏ ଲୋକ ଗୁଡ଼ା କ'ଣ ହଉଛନ୍ତି?
ଯାଉଛୁ, ଆସିଗଲାଣି ଗୁପଚୁପ ଠେଲା। ଏଇ ଦେଖନ୍ତୁ, ଗୁପଚୁପ ଠେଲା ଆସିଗଲା। ଏଇ ହେଲା ଗୁପଚୁପ ବାଲା। ସମସ୍ତେ ଠୁଙ୍ଗା ଧରିଲେଣି। ଏଇ ଦେଖ ଠୁଙ୍ଗା ମୁଁ ଧରିଛି। ଆମ ଇଆଡ଼େ ଏମିତିଆ। ଦେଖନ୍ତୁ ଆମ ଖଟା ପାଣି। ଏଠି ଦେଇ ପୁରା ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଭାଇକୁ ଦେଖନ୍ତୁ, ଆସିଛନ୍ତି ଖାଇବାକୁ। ଏଇଠି ଆମ ଆଳୁ ଚୋକଟା ହେଇସାରିଲାଣି। ଦେଇକୁ ଦେଲେ। ଦେଖ ଦେଖ, ଏ ଦେଇ ଆମର ପୁରା ଖାଉଛନ୍ତି। ଓ ଭାଇକୁ ଏ ମୁଁ ବି ନେଲି, ଏଇଟା ଖାଇବି ଏଇନା। ସମସ୍ତେ ଗୁପଚୁପ ଖାଇସାରିଲୁ। ଦେଇ ପାଇଁ ହେଲା ବାର ଭଜା ନିଆ ହେଉଛି। ଦେଖନ୍ତୁ, ଚାଲ ଦେଖିବା ବାର ଭଜା କେମିତି ତିଆରି ହେଉଛି। ବାର ଭଜା ଇଏ ହେଲା। ମଉସା ତାର ଆଗରୁ ତିଆରି କରି ରଖିଥିଲେ, ଖାଲି ପ୍ୟାକିଂ କରୁଛନ୍ତି।
ଏଇ ଗୁପଚୁପ ଖାଇ ଆସିଗଲୁ। ସୁଜାତା ପିଇସିଙ୍କ ପାଇଁ କେକ୍ ନେଇ ଆସିଲା।
ଦେଖ।
ଏଠି ଅନ୍ଧାର, କିଛି ଦେଖା ହଉନି। ଆମେ ଲାଇଟ୍ ଯାଇ କଥା ହଉଛୁ।
ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଭିଡ଼ିଓକୁ ଆଗକୁ ବଢ଼େଇବାନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମେ ଏବେ ଯାଉଛୁ, ପୁଣି ଆସିବୁ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ। ବାଏ।